ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଭାରତର ଆକ୍ସନ ପରେ ଚିନ୍ତାରେ ପାକିସ୍ତାନ। ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ ହେଉଛି, ଆଉ ସେପଟେ ପାକିସ୍ତାନର ଚିନ୍ତା ଦିନକୁ ଦିନ ବଢିବାରେ ଲାଗିଛି। ଏବେ ଚିନ୍ତା, ଯଦି ଭାରତ ସତରେ ଆକ୍ରମଣ କରେ, ତାହାର ମୁକାବିଲା ପାଇଁ ପାକିସ୍ତାନ ପ୍ରସ୍ତୁତ? ଉତ୍ତର ହେଉଛି ନା, କାରଣ ପ୍ରକୃତରେ ଭାରତ ସହ ଲଢିବା ପାଇଁ ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହିଁ ନାହିଁ। ଏହି ଫଟୋଟିକୁ ଦେଖନ୍ତୁ। ଏହା ହେଉଛି ପାକିସ୍ତାନ ସେନାର କୋର କମାଣ୍ଡର ମାନଙ୍କ ସହ ସେନାଧ୍ୟକ୍ଷ ଆସିମ ମୁନିରଙ୍କ ବୈଠକ। ଭାରତ ସହ ଯୁଦ୍ଧ କରିବା ପାଇଁ ପାକିସ୍ତାନ କେତେ ପ୍ରସ୍ତୁତ, ସେ ନେଇ ଆଲୋଚନା କରୁଛନ୍ତି ମୁନିର। ମୁନିରଙ୍କର ଚିନ୍ତା ଯେ ଅଧିକ ଅସ୍ତ୍ରଶସ୍ତ୍ର ଆସିବ କେଉଁଠୁ? ଯଦି ଭାରତ ସହ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିବ, ତାହେଲେ ପାକିସ୍ତାନ ଲଢ଼େଇ କରିବା ସ୍ଥିତିରେ ନଥିବ, କାରଣ ଅସ୍ତ୍ରଶସ୍ତ୍ର ସଂଖ୍ୟା ସୀମିତ। ସୂଚନାରୁ ଜଣାପଡ଼ିଛି ଯେ ଟର୍କିର ସାହାଯ୍ୟ ଲୋଡ଼ିଛନ୍ତି ମୁନିର। ଟର୍କି ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେବା ପାଇଁ। କିଛି ଦିନ ତଳେ ଟର୍କି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ସହାୟତା ଦେଇଛି ବୋଲି କୁହାଯାଉଥିଲା, ହେଲେ ତୁର୍କୀ ତାହାକୁ ଖଣ୍ଡନ କରିଥିଲା। ପୁଣି ଥରେ ଟର୍କିର ସାହାଯ୍ୟ ଲୋଡ଼ିବା ପାଇଁ ମୁନିର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଭାରତ ସହ ଯୁଦ୍ଧ ପୂର୍ବରୁ ଅସ୍ତ୍ରଶସ୍ତ୍ର କମ୍ ଥିବାରୁ ପାକିସ୍ତାନର ଚିନ୍ତା ଆହୁରି ବଢିଯାଇଛି। ଏ କଥା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ କମ୍ ଅସ୍ତ୍ରଶସ୍ତ୍ର ଭରସାରେ ଭାରତ ସହ ଯୁଦ୍ଧ ଲଢ଼ିବାକୁ ପାକିସ୍ତାନ ସେନାର ଅଧିକାଂଶ ଅଧିକାରୀ ରାଜି ନାହାନ୍ତି। ଏସବୁର ବଡ଼ ଖବର, ଆସିମ ମୁନିର ଯେଉଁ ଫୁଟାଣି ମାରୁଥିଲେ, ତାର ସତ ସାମ୍ନାକୁ ଆସିଯାଇଛି। ପାଖରେ ନା ଅସ୍ତ୍ରଶସ୍ତ୍ର ଅଛି, ନା ପାଖରେ ଭଲ ସୈନିକ ଅଛନ୍ତି, ନା ସେନାରେ ଅଧିକାଂଶ ପଦ ପୁରା ରହିଛି। ଏହି ସମୟରେ ଡର ପଶିଛି, ଯଦି ଭାରତ ଆକ୍ରମଣ କରିଦିଏ ଆମେ ତାକୁ ମୁକାବିଲା କରିପାରି ତ? ସେଇଥିପାଇଁ ବୈଠକ ଡାକିଛନ୍ତି ଏବଂ ବୈଠକରେ ନିଜର ଚିନ୍ତାକୁ ପ୍ରକାଶ କରିଛନ୍ତି। ଅନ୍ୟପଟେ ଅସ୍ତ୍ରଶସ୍ତ୍ର ନଥିବାରୁ ଟର୍କି ଠାରୁ କେମିତି ଅସ୍ତ୍ରଶସ୍ତ୍ର ଆଣିପାରିବେ, ସେଥିପ୍ରତି ମଧ୍ୟ ଆଲୋଚନା ଚାଲିଛି।